ଭାରତରେ ରହୁଥିବା ପ୍ରତ୍ୟେକ ସମାଜର ଲୋକଙ୍କ ସଂସ୍କୃତି ଓ ଜୀବନଶୈଳୀ ପରସ୍ପରଠୁ ଭିନ୍ନ। ଏଥିମଧ୍ୟରୁ ଏପରି କିଛି ପରମ୍ପରା ରହିଛି, ଯାହାକୁ ଲୋକେ ପିଢ଼ି ପରେ ପିଢ଼ି ପାଳନ କରିଆସୁଛନ୍ତି। ଏପରି ଏକ ଅଜବ ପରମ୍ପରା ରହିଛି ମଧ୍ୟପ୍ରଦେଶ ଛତ୍ରପୁର ଜିଲ୍ଲାରୁ 135 କିଲୋମିଟର ଦୂରରେ ଥିବା ମାନକୀ ଗାଁରେ। ପାହାଡ଼ ଉପରେ ଅବସ୍ଥିତ ଏହି ଆଦିବାସୀ ଗାଁରେ ପ୍ରାୟ 350ରୁ ଉର୍ଦ୍ଧ୍ୱ ପରିବାର ପାଳନ କରିଆସୁଛନ୍ତି 200 ବର୍ଷ ଧରି ଏକ ଅଜବ ପରମ୍ପରା। ଏହି ଗାଁର ବୋହୂମାନଙ୍କୁ ଗୁରୁଜନମାନଙ୍କ ସମ୍ମୁଖରେ ଜୋତା ପିନ୍ଧିବା ମନା। ଯଦି ଘରର ବୋହୂ ଗୁରୁଜନମାନଙ୍କ ଆଗରେ ଜୋତା ପିନ୍ଧି ବୁଲେ, ତାହେଲେ ତାକୁ ଶିଷ୍ଟାଚାରହୀନ ବୋଲି କୁହାଯାଏ। ତେଣୁ ଘରର ବୋହୂମାନେ ଯେତେବେଳେ କୌଣସି ବୟସ୍କ ବ୍ୟକ୍ତିଙ୍କୁ ଦେଖନ୍ତି, ଜୋତାକୁ ହାତରେ ଧରନ୍ତି, ନଚେତ୍ ମୁଣ୍ଡ ଉପରେ ଥୋଇ ଦିଅନ୍ତି। କାଳେ ଗାଁର ବୋହୂମାନେ ନିୟମ ଭାଙ୍ଗିଦେବେ, ଏଠାକାର ଅଧିକାଂଶ ମହିଳାମାନେ ଏଥିପାଇଁ ଜୋତା କିଣି ନଥାନ୍ତି। ତେବେ ଏହି ଗାଁକୁ ବୋହୂ ହୋଇ ଆସୁଥିବା କିଛି ମହିଳା ଏହି ନିୟମକୁ ଭାଙ୍ଗୁଥିବାର ଦେଖାଯାଉଛି। କିନ୍ତୁ ଗାଁର ପୁରୁଖା ଲୋକ ଏଭଳି ନିୟମ ଭାଙ୍ଗିବା ଦ୍ୱାରା ଗାଁକୁ ବିପଦ ଆସିପାରେ ବୋଲି କୁହନ୍ତି।